ନମସ୍କାର ଦର୍ଶକ ବନ୍ଧୁ, ଏବେ କିଷାନମାନଙ୍କୁ 4000 ଟଙ୍କା ମିଳିବ ଏହି ଦିନରେ। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା କି ଚାଷୀମାନଙ୍କୁ କେଉଁ ଦିନ 4000 ଟଙ୍କା ମିଳିବ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ବି ଆର୍ଟିକଲ୍ ଆସିଛି, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ରାଜ୍ୟ ସରକାର ଦିନକୁ ଦିନ ବହୁତ ଭଲ ପଦକ୍ଷେପ ନେଇକି ଆସୁଛନ୍ତି ଚାଷୀମାନଙ୍କ ପାଇଁ, ତା ସହିତ ମଧ୍ୟ ମହିଳାମାନଙ୍କ ପାଇଁ। କେବେ ଚାଷୀମାନଙ୍କୁ ବହୁତ ସାରା ଗୁରୁତ୍ୱ ଦିଆଯାଉଛି, କାହିଁକିନା ଆପଣମାନେ ଆଗରୁ ଯେତେବେଳେ ଧାନ ମଣ୍ଡିରେ ଚାଉଳ ବିକୁଥିଲେ, ସେଇଟା କେବେ 2000 ଟଙ୍କା ଥିଲା, ତ ଏବେ ସେଇଟା ବଢ଼େଇକି 3100 ଟଙ୍କା କରିଛନ୍ତି। ତ ସେଥିପାଇଁ ଏବେ ଚାଷୀମାନଙ୍କ ପାଇଁ ବହୁତ ଧ୍ୟାନ ଦିଆଯାଉଛି। ତ ଏବେ ଚାଷୀମାନଙ୍କୁ ଏବେ ରାଜ୍ୟ ସରକାର, ଆପଣ ତ ଜାଣିଥିବେ, ଆଗରୁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ମିଳୁଥିଲା, କିନ୍ତୁ ସେଇଟା ଏବେ କଟିକି ପିଏମ କିଷାନ ଯୋଜନା ହେଇଛି। ତ ଏହି ପିଏମ କିଷାନ ଯୋଜନାରେ ଆମ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ପ୍ରତ୍ୟେକ ଚାଷୀମାନଙ୍କୁ, ଯେଉଁମାନଙ୍କର ପିଏମ କିଷାନ ଯୋଜନା କରିଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ ବୋଲି ସେ ଡିକ୍ଲେୟାର କରିଛନ୍ତି। ମାନେ ବର୍ଷକୁ 4000 ଟଙ୍କା ମିଳିବ। 6 ମାସକୁ ଥରେ 2000 ଆଉ 6 ମାସକୁ ଥରେ 2000, ମାନେ ଟୋଟାଲି 4000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଅଲରେଡ଼ି 2000 ଟଙ୍କା ଏହି ଜୁନ୍ ମାସରେ ଆପଣଙ୍କ ପାଖକୁ ଆସିଯିବ, ଆଉ ଗୋଟେ 2000 ଆପଣଙ୍କୁ ମାର୍ଚ୍ଚ ବର୍ଷ ଶେଷରେ ଆସିବ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।